ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାର ରେଜଲ୍ଟ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଅସ୍ତି ପଞ୍ଚାୟତର ସୂର୍ଯ୍ୟାପୁର ଗ୍ରାମର ପୁଅ ପ୍ରୀତିବଲ୍ଲଭ ବାଲିଆପାଳରେ ଓଏସ୍ ପାଇ ଗୌରବ ଆଣିଛନ୍ତି। ଆମ ସହିତ ଆଜି ପ୍ରୀତିବଲ୍ଲଭ ମଧ୍ୟ ରହିଛନ୍ତି। ଗ୍ରାମବାସୀ ଏବଂ ସରପଞ୍ଚଙ୍କ ପ୍ରତିନିଧି ସମସ୍ତେ ତାଙ୍କ ବାସଗୃହରେ ପହଞ୍ଚି ତାଙ୍କୁ ସମ୍ବର୍ଦ୍ଧନା ଏବଂ ଆଶୀର୍ବାଦ ଜ୍ଞାପନ କରିବା ପାଇଁ ଆସିଛନ୍ତି। ଆମେ ସିଧାସଳଖ କଥା ହେବା ପ୍ରୀତିବଲ୍ଲଭଙ୍କ ସହିତ, ତାଙ୍କର ଏଇ ଯେଉଁ ଯାତ୍ରା, ଏଇ ଯେଉଁ ସଫଳ କେମିତି ରହିଥିଲା। ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
Thank you, thank you.
କେମିତି ରହିଥିଲା ଆପଣଙ୍କର ଏଇ ଯାତ୍ରା, କେମିତି ରହିଥିଲା?
Thank you to everyone. ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ ଥିଲା। ମୁଁ ଥାର୍ଡ଼ ଆଟେମ୍ପ୍ଟରେ ମଧ୍ୟ ଇଣ୍ଟରଭ୍ୟୁ ଯାଇଥିଲି, ବାକି ହେଇନଥିଲା ଲାଷ୍ଟ ଇୟର୍। ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ ଥିଲା ଆଣ୍ଡ ଏଇଥର ହିଁ କ୍ରାକ୍ ହେଇଛି।
କେତେ ର୍ୟାଙ୍କରେ ଆପଣ କ୍ରାକ୍ କରିଛନ୍ତି?
154।
କେତେ ଖୁସି ଅଛନ୍ତି ଆପଣ?
ଖୁସି ଅଛି, ଖୁସି ତ ନୁହଁ, ବେଶୀ ରିଲାକ୍ସ ଅଛି କି ହଁ, କିଛି ତ ଗୋଟେ ହେଇଗଲା।
କେତେ ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ୁଥିଲା?
ପରିଶ୍ରମ ଏଇଟା ଦୀର୍ଘ 4-5 ବର୍ଷର ପରିଶ୍ରମର ଫଳ ହିଁ। ଏମିତି ଡେଲି କିଛି ଟାର୍ଗେଟ୍ ନେଇକି ପଢ଼ୁଥିଲି। ଏମିତି କିଛି ନଥିଲା କି ଆଜି 6 ଘଣ୍ଟା କି 8 ଘଣ୍ଟା, ବାସ୍ କନସିଷ୍ଟେନ୍ସି ଥିଲା କି ଡେଲି ପଢ଼ୁଥିଲି।
ଆଶା ରଖିଥିଲେ ଆପଣ OAS ପାଇବେ ବୋଲି?
ହଁ। ଆଶା ଆଶା ତ ଥିଲା, ଆଶା ତ ଥିଲା।
ଏମିତି ଆମ ଗାଁ ଗହଳିରେ ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ କଥା ଅଛି ଯେ ପିଲାମାନେ ଇଂଲିଶ ମିଡ଼ିୟମରେ ନ ପଢ଼ିଲେ ସେମାନେ ଓଏସ୍ କି ଆଇଏଏସ୍ ପ୍ରିପାରେସନ୍ କରିପାରୁନାହାନ୍ତି। ତାହା କେତେ ଦୂର ସତ?
ତାହା ତ ବିଲକୁଲ ବି ସତ୍ୟ ନୁହଁ, କାରଣ ମୁଁ ନିଜେ ହିଁ ଓଡ଼ିଆ ମିଡ଼ିୟମର ଛାତ୍ର। ମୁଁ ପିଲାଦିନୁ ଗାଁ ସ୍କୁଲରେ ହିଁ ପଢ଼ିଛି। ତ ଏଇଟା କେବେ ବି ସତ୍ୟ ନୁହଁ। କିଛି ମିଡ଼ିୟମ ବାଧା ନାହିଁ କି ଓଏସ୍ ହେବା ପାଇଁ କି ଆଇଏଏସ୍ ହେବା ପାଇଁ। Medium is just a medium, କିଛି ମ୍ୟାଟର୍ କରେନି। ବାସ୍ ଆପଣଙ୍କର ଦୃଢ଼ ଇଚ୍ଛା ଶକ୍ତି ହିଁ ମ୍ୟାଟର୍ କରେ।
ରାଜ୍ୟ ସରକାର ଯଦି ଆପଣଙ୍କୁ କୌଣସି ବିଭାଗ ଦିଅନ୍ତି, ଆପଣ କେଉଁ ବିଭାଗରେ କାମ କରିବା ପାଇଁ ଇଚ୍ଛା କରିବେ?
ଯେଉଁ ବିଭାଗ ବି ଦେବେ, ମୁଁ ସବୁ ବିଭାଗରେ କାମ କରିବା ପାଇଁ ଇଏ ଅଛି। ବାକି ମୋତେ ଯଦି ଅପସନ୍ ମିଳିବ, ମୁଁ ଏଜୁକେସନ୍ ସେକ୍ଟରରେ କାମ କରିବା ପାଇଁ ଚାହିଁବି ଆଉ।
କାହିଁକି ଆପଣ ଏଜୁକେସନ୍ ସେକ୍ଟରରେ କାମ କରିବା ପାଇଁ ମନ ବଳେଇଲେ?
ମୁଁ ପିଲାବେଳଠୁ ଦେଖି ଆସିଛି, ମୋ ଘରେ ସମସ୍ତେ ଟିଚର୍ ଅଛନ୍ତି, ତ ଏଜୁକେସନ୍ ସେକ୍ଟରକୁ ମୁଁ ଜାଣିଛି, ମତଲବ କି ବହୁତ ଅତି ପାଖରୁ ଦେଖିଛି, ତ ଏଜୁକେସନ୍ ସେକ୍ଟରରେ କାମ କରିବା ପାଇଁ ଚାହିଁବି।
ଆପଣ ଯେହେତୁ ଆପଣ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଯଦି ଆପଣଙ୍କୁ ଦିଆଯାଏ, ବାଲେଶ୍ୱରର ଜଣେ ଅଧିକାରୀ ଭାବରେ ଆପଣଙ୍କୁ ଚୟନ କରାଯାଏ, ଆପଣ କ'ଣ କରିବେ ଆପଣ ଆମ ଜିଲ୍ଲା ପାଇଁ?
ବାଲେଶ୍ୱରରେ ଯାହା ବି ପ୍ରୋବ୍ଲେମ୍ ଅଛି, ଇକୋନୋମିକାଲ ପ୍ରୋବ୍ଲେମ୍ ହେଇଗଲା, ଯେମିତି ଆମ ଇକୋନୋମି ଧାନ, ପାନ, ମୀନ ଉପରେ ଅଛି, ତ ବ୍ଲୁ ଇକୋନୋମି ଉପରେ ବହୁତ ଡେଭଲପମେଣ୍ଟର ସ୍କୋପ୍ ଅଛି। ବାକି ବ୍ଲୁ ଇକୋନୋମି ଡେଭଲପମେଣ୍ଟ ହେଇ ହିଁ ପାରୁନାହିଁ। ଆମର ଏତେ ବଡ଼ କୋଷ୍ଟାଲ ଏରିଆ ଅଛି, ତ ମୁଁ ବ୍ଲୁ ଇକୋନୋମି ଉପରେ କାମ କରିବା ପାଇଁ ଚାହିଁବି।
କାହାକୁ ଆପଣ ଶ୍ରେୟ ଦେବେ ବେଶୀ ଭାବୁଛନ୍ତି?
ଶ୍ରେୟ ସମସ୍ତଙ୍କୁ, ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ମୋ ପରିବାର ବର୍ଗ, ସାଙ୍ଗସାଥି ଯେତିକ ବି ମୋ ଷ୍ଟ୍ରଗଲ୍ ଟାଇମ୍ରେ ଥିଲେ, ମୁଁ ସମସ୍ତଙ୍କୁ ଶ୍ରେୟ ଦେବି।
ଚଳିତ ବର୍ଷ ଯେଉଁମାନେ ଓଏସ୍ ପରୀକ୍ଷା ଦେବେ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
କନଫିଡେନ୍ସରେ ଯାଆନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ଦିନେ ନା ଦିନେ ଆପଣ ସଫଳ ନିହାତି ହେବେ।
କନଫିଡେନ୍ସରେ ଯାଆନ୍ତୁ ଏବଂ ହାର୍ଡ଼ୱାର୍କ କରନ୍ତୁ, ଦିନେ ନା ଦିନେ ଆପଣମାନେ ନିଶ୍ଚିତ ସଫଳ ହେବେ। ଆମ ସହିତ ରହିଛନ୍ତି ଯେଉଁ ସରପଞ୍ଚଙ୍କ ପ୍ରତିନିଧି ରହିଛନ୍ତି, ସିଏ ଆସିଛନ୍ତି ସମ୍ବର୍ଦ୍ଧନା କରିବା ପାଇଁ ସେଇ ପ୍ରୀତିବଲ୍ଲଭଙ୍କୁ। ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଆଜ୍ଞା ହରେକୃଷ୍ଣ ଜେନା, ଅସ୍ତି ସରପଞ୍ଚଙ୍କ ପ୍ରତିନିଧି, ଘର ହେଉଛି ବଢ଼ାପାଳ।
କ'ଣ କହିବେ, ଆପଣଙ୍କ ଅଞ୍ଚଳର ପିଲା ଆଜି ବାଲିଆପାଳ ପାଇଁ ଗର୍ବ ଆଣିଛି ଏବଂ
ଆମେ ବହୁତ ବହୁତ ଗର୍ବିତ ଏବଂ ଆନନ୍ଦିତ ମଧ୍ୟ, ଯିଏକି ଆମ ପଞ୍ଚାୟତ ପ୍ରଥମ ପୁଅ ଯିଏକି ମାନେ ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆମ ପାଇଁ ଗୌରବ ଆଣିଛନ୍ତି। ତେଣୁ ଆମେ ପଞ୍ଚାୟତବାସୀ ଆମେ ଆଜି ଏକତ୍ରିତ ହେଇଛୁ ତାଙ୍କୁ ଆଜି ସମ୍ବର୍ଦ୍ଧନା ଜଣାଇବା ପାଇଁ। ସିଏ ପ୍ରଶାସନ ସେବାରେ ବ୍ରତୀ ହୁଅନ୍ତୁ ଏବଂ ତାଙ୍କ ଜୀବନ ସାରା ସେ ମାନେ ଓଡ଼ିଶା ଲୋକଙ୍କ ପାଇଁ, ବାଲେଶ୍ୱର ଜିଲ୍ଲା ପାଇଁ ସେ କିଛି ଗୌରବ ଆଣନ୍ତୁ ଏବଂ ଲୋକଙ୍କ ଜୀବନଯାତ୍ରା କେମିତି ଭଲରେ କଟିବ ଏବଂ ମୌଳିକ ସମସ୍ୟାର କେମିତି ସମାଧାନ ହେବ, ସେ ଦିଗରେ ବ୍ରତୀ ହୁଅନ୍ତୁ, ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ତାଙ୍କର ପରିବାର, ସିଏ ଯାହାକୁ ଶ୍ରେୟ ଦେଇଛନ୍ତି, ତାଙ୍କ ବାପା ମା' ଜଣେ ଆଦର୍ଶ ଶିକ୍ଷକ, ତାଙ୍କ ଜେଜେବାପା ମଧ୍ୟ ଜଣେ ଆଦର୍ଶ ଶିକ୍ଷକ ଥିଲେ। ତେଣୁ ସମସ୍ତଙ୍କୁ ଏବଂ ସୂର୍ଯ୍ୟପୁର ଗ୍ରାମବାସୀଙ୍କୁ ବିଶେଷ କରି ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଆପଣ ପ୍ରୀତିବଲ୍ଲଭର ବାପା। ଆପଣ ଜଣେ ଶିକ୍ଷକ, ଆପଣଙ୍କ ଧର୍ମପତ୍ନୀ ବି ଜଣେ ଶିକ୍ଷୟିତ୍ରୀ। କାହିଁକି ଆପଣ ପୁଅକୁ ଓଏସ୍ ପାଇଁ ପ୍ରିପାରେସନ୍ କରାଉଥିଲେ?
ପୁଅର ଇଚ୍ଛା ଥିଲା ସେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ ପାଇଁ, ତେଣୁ ସେ
ଆଜି ପୁଅ ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି, କେତେ ଖୁସି ଲାଗୁଛି?
ଖୁସି ଅଛି।
କ'ଣ କହିବେ ଅନ୍ୟ ପିଲାମାନଙ୍କ ଉଦ୍ଦେଶ୍ୟରେ?
ଅନ୍ୟ ପିଲାମାନେ ସମସ୍ତେ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ନିଜର ଏମ୍ ଗୋଲ୍ ରଖନ୍ତୁ ଏବଂ କଠିନ ପରିଶ୍ରମ କରନ୍ତୁ, ନିଶ୍ଚିତ ସଫଳତା ତାଙ୍କ ପାଖରେ ପହଞ୍ଚିବ।
ପୁଅ, ଯାହାକି ଆପଣଙ୍କ ପୁଅ କହୁଥିଲେ, ସିଏ ଶିକ୍ଷା ଉପରେ ବେଶୀ ଗୁରୁତ୍ୱ ଦେବେ, ଯେହେତୁ ସେ ଜଣେ ଶିକ୍ଷକ ପରିବାରରୁ ବିଲଙ୍ଗ କରୁଛନ୍ତି। କ'ଣ ଆମର ଶିକ୍ଷା ପଦ୍ଧତି କ'ଣ ବିଗିଡ଼ି ଯାଇଛି, ଯାହାକି ପୁଅ ଆଜି ଏମିତି ମନ ବଳାଉଛି?
ବିଗିଡ଼ି ଯାଇଛି ତ ଆମେ ମାନେ ଶିକ୍ଷା ବିଭାଗରେ ଚାକିରି କରୁଛୁ, କହିପାରିବୁନି। ତଥାପି କିଛି ଏର ସମସ୍ୟା ରହୁଛି ଶିକ୍ଷା ବିଭାଗର, ଯେଉଁଗୁଡ଼ାକ ସେ ତାର କରିପାରିବ ଯଦି ତା ଇଏରେ।
ନିଶ୍ଚିତ ରୂପେ ଆମେ କହିବା, ପ୍ରୀତିବଲ୍ଲଭ ଯେଉଁ ଶିକ୍ଷା ବିଭାଗକୁ ଚୟନ କରିବା ପାଇଁ ତାଙ୍କର ମନରେ ଇଚ୍ଛା ରହିଛି ଏବଂ ସିଏ ଯେଉଁ ଚଳିତ ବର୍ଷ ପିଲାମାନେ ପରୀକ୍ଷା ଦେବେ, ସେମାନଙ୍କୁ ଗୋଟେ ମଧ୍ୟ ବାର୍ତ୍ତା ଦେଇଛନ୍ତି, ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ବଳରେ ସବୁକିଛି ସମ୍ଭବ ହୋଇପାରେ। ଆମେ ମଧ୍ୟ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ତାଙ୍କର ଆଗକୁ ଯେମିତି ଯାତ୍ରା ସଫଳମୟ ହେଉ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ ରାଜଶ୍ରୀ ପାଣିଗ୍ରାହୀ ରିପୋର୍ଟ, MBC TV.